ଲାଞ୍ଜିଗଡ଼ ବିଧାୟକଙ୍କୁ ତୀବ୍ର ବିରୋଧ। କଳାହାଣ୍ଡି ଜିଲ୍ଲା ନିୟମଗିରି ପାଦ ଦେଶରେ ଥିବା ତ୍ରିଲୋଚପୁରରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କୁ ତୀବ୍ର ବିରୋଧ କଲେ ଅଞ୍ଚଳବାସୀ। ତ୍ରିଲୋଚପୁରରେ ନିର୍ମାଣ ହୋଇଥିବା ଛେଳି ହଷ୍ଟେଲ ଓ ପାର୍କର ଉଦ୍ଘାଟନ କରିବା ପାଇଁ ବିଧାୟକ ଯାଇଥିବା ବେଳେ ଗ୍ରାମବାସୀ ରାସ୍ତା କରି ଗାଁକୁ ପୁରାଇ ଦେଇନଥିଲେ ଅଞ୍ଚଳବାସୀ। ଶେଷରେ ଉଦ୍ଘାଟନ ନକରି ଫେରି ଆସିଥିଲେ ବିଧାୟକ ପ୍ରଦୀପ କୁମାର ଦିଶାରୀ। ତ୍ରିଲୋଚନପୁର ପଞ୍ଚାୟତ ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ 4 ବର୍ଷ ହେଲା ଅଭିଯୋଗ କରି ଆସୁଛନ୍ତି। ହେଲେ ବିଧାୟକ ଦିଶାରୀ କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କୌଣସି ସମସ୍ୟାର ସମାଧାନ କରୁନାହାନ୍ତି। ଶେଷରେ ଅଞ୍ଚଳବାସୀଙ୍କ ଆକ୍ରୋଶର ଶିକାର ହୋଇ ହଟହଟା ହୋଇ ଗାଁ ମୁଣ୍ଡରୁ ଚାଲି ଆସିଛନ୍ତି। କଳାହାଣ୍ଡିରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।